କେମିତି କଲରା ଗଛ ହେଇଥିଲା, କଲରା ପତ୍ର ମୁଁ ଆଜି ତାକୁ ତୋଳିକି ତାକୁ ଆଜି ଗୋଟେ ନୂଆ ରେସିପି ବନା।
ବନ୍ଧୁମାନେ ଦେଖନ୍ତୁ, ଏଇ ଯେଉଁ ଗଛ କଲରା ଗଛ ଆମର ଏଠି ହେଇଛି। ଦେଖନ୍ତୁ କଲରା ଗଛ। ଆଉ ଏଇ ଯେଉଁ କଲରା ଗଛ ହେଇଛି ଦେଖନ୍ତୁ, ଆମେ ବାରିରେ ଲଗେଇଛୁ କଲରା, କାକୁଡ଼ି, ଜହ୍ନି ସବୁ ଲଗେଇଛୁ। ଆଉ ଏଇ ଯେଉଁ ଗଛ ଗୁଡ଼ା ଲଗା ହେଇଛି, ଏଇ ଗଛ ଗୁଡ଼ାକରେ ବର୍ତ୍ତମାନ ଦେଖୁଛୁ ଜହ୍ନିଟେ ହେଇଛି। ଏଇଠି ଜହ୍ନିଟେ। ଏଇ ଯେଉଁ ଗଛ ଗୁଡ଼ା ଲଗା ହେଇଛି, ଏଇ ଯେଉଁ କଲରା ପତ୍ର ଦେଖୁଛ, ଏଇ କଲରା ପତ୍ରରେ ବହୁତ ଗୋଟେ ରେସିପି ଅଛି। ଏଇ କଲରା ପତ୍ର ଆପଣ ଚାରିଆଡ଼େ ବର୍ତ୍ତମାନ ବର୍ଷା ଦିନ କଲରା ପତ୍ର ସବୁ ବର୍ଷା ଦିନ ସବୁଆଡ଼େ ହେଇଥିବ। କଲରା ପତ୍ର କିଭଳି ଭାବରେ ଗୋଟେ କରାଯିବ ରେସିପି, ଆପଣ ଦେଖିବେ ଭିଡ଼ିଓଟାକୁ। ଭିଡ଼ିଓଟା ଦେଖି ସାରିଲା ପରେ ଲାଷ୍ଟକୁ ଆପଣ ସେଇଭଳିଆ କରିବେ, ଦେଖିବେ ଟେଷ୍ଟ ଲାଗିବ। ଏବଂ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍ ଆଉ କମେଣ୍ଟ କରିବେ।
ହଁ, କୁହ।
ଏଇଠି ବନ୍ଧୁମାନେ ଦେଖନ୍ତୁ କଲରା ପତ୍ର, ଏଇଠି ଦେଖନ୍ତୁ କଲରା ପତ୍ର ବର୍ତ୍ତମାନ ତୋଳୁଛି। ଏଇ କଲରା ପତ୍ର ଦେହକୁ ଭାରି ଉପକାର। କଲରା ଆମେ ଖାଉଛେ, କଲରା ଖାଇବା ବ୍ୟତୀତ କଲରା ପତ୍ର ଗୁଡ଼ାକ ଆମେ ଗୋଟେ ରେସିପି କରିବା। ଏଇ କଲରା ପତ୍ର ମୁଠାରେ କଲରା ପତ୍ର ତୋଳିବେ, ଏମିତି ମୁଠାରେ କଲରା ପତ୍ର ଦେଖନ୍ତୁ, କଲରା ପତ୍ର ମୁଠାରେ କଲରା ପତ୍ର ତୋଳିକି ଆପଣ ଗୋଟେ ରେସିପି କରିବେ। ଦେଖନ୍ତୁ ଆଜିକାଲି ସବୁଆଡ଼େ ବର୍ଷା ସମୟଟା ସବୁଆଡ଼େ କଲରା ଗଛ ହେଇଛି, ଯୁଆଡ଼େ ଦେଖିବ କଲରା ଗଛ। ଦେଖନ୍ତୁ କଲରା ଗଛ, ଏ କଲରା ଗଛରେ ପତ୍ର ଏଇଠି ମୁଁ ତୋଳୁଛି। ଦେଖନ୍ତୁ ଏ ପତ୍ର ଗୋଟେ ଗୋଟେ ତୋଳୁଛି। ଏ କଲରା ପତ୍ର ଏଇଠି, ଏ କଲରା ପତ୍ର ଏମିତି ମୁଠେ ଖଣ୍ଡେ ତୋଳିବେ, ଭଲ କିଣି ମୁଠାରେ ତୋଳିବେ। ଆପଣ ଦେଖନ୍ତୁ ଏ ରେସିପିଟା ଦେଖିବେ, ଆପଣଙ୍କୁ କେମିତି ଲାଗିବ ଦେଖିବେ। ବଢ଼ିଆ କଲରା ପତ୍ର ଏଠି ହେଇଛି।
ହେଇଛି କଲରା ହେଇଛି, ଜହ୍ନି ବି ହେଇଛି। ହେଇଠି ଜହ୍ନି ପତ୍ର ଭିତରେ ଜହ୍ନି ହେଇଛି, ଆମ ଜହ୍ନି ହେଇଛି, ଛୋଟ ଜହ୍ନିଟେ ହେଇଛି, ତାକୁ ତୋଳା ହେବ। କଖାରୁ ଗଛ ବି ଇଆଡ଼େ ପଡ଼ିଯାଇଛି। ଗଛ ବି ଲଗା ହେଇଛି, ଜହ୍ନି ହେଇଛି ଦେଖନ୍ତୁ, କଲରା ବି ହେଇଛି, ଟୁସୁ ଟୁସୁ କଲରା ହେଇଛି ଦେଖନ୍ତୁ। ଏଠି ତୋଳିକି ତାକୁ ଗୋଟେ ନୂଆ ରେସିପି ଆଜି ବନେଇବି, ଆପଣମାନେ ଦେଖିବେ କେମିତିଆ ବନଉଛି ମୁଁ। ଆପଣଙ୍କୁ ଭଲ ଲାଗିଲେ ବି ଆପଣ ବି କରିକି ବି ଖାଇପାରିବେ। ମୁଁ ବର୍ତ୍ତମାନ ତ କାକୁଡ଼ି ବର୍ତ୍ତମାନ ଗଛରୁ ତୋଳିଲି ଦେଖନ୍ତୁ, ଆହୁରି ବି କାକୁଡ଼ି ହେଇଛି ଏଇଠି ଗଛଟା ଏଇଠି। ଏ ଯେଉଁ କଲରା ପତ୍ର ଦେଖନ୍ତୁ, କେଡ଼େ ବଡ଼ ବଡ଼ କଲରା ପତ୍ର ମୁଁ ତୋଳିଥିଲି। ଏଟାକୁ ପୁଣି ଧୋଉଛି ପାଣିରେ, ତାକୁ ଭଲସେ ଆମେ ଧୋଇଦେବା। ଧୋଇ ସାରିଲା, ଧୁଆ ସରିଲା, ଗ୍ୟାସ୍ ଅନ୍ କରିଦେବା। ତାପରେ କରେଇ ବସେଇବା। କଲରା ଶାଗ ଭଜାକୁ ତାପରେ ତେଲ ପକାଇବା। ତାପରେ ପିଆଜ, ଦେଖ ପିଆଜ ମୁଁ ଗୋଟେ କାଟିକି ରଖିଥିଲି, ପିଆଜ ପକାଇ ନେଇଯିବା। ତାତିଗଲାଣି ତେଲ। ପିଆଜ ଏମିତି ଟିକେ ନାକୁ କଞ୍ଚା ଭଜା ହେଇଥିବ, ବେଶୀ ଭାଜି ହେବନି। ତାପରେ ଆମେ କ'ଣ କରିବା, ସେଥିରେ ହାଫ୍ ଚାମଚ ହଳଦୀ ଟିକେ ପକାଇଦେବା। ଯେହେତୁ ଆଳୁ ପକାଉଛେ ନା, ଆଳୁରେ ବି ହାଫ୍ ଚାମଚ ଟିକେ ହଳଦୀ ପକାଇଦେବା। ତାପରେ ମୁଁ ଗୋଟେ ଆଳୁକୁ ଚୁନ ଚୁନ, ଦୁଇଟା ଆଳୁକୁ କାଟିକି ରଖିଥିଲି, ଏମିତି ଚୁନ ଚୁନ ପୁରା କାଟିଥିଲି।
ପୁରା ଛୋଟ ଛୋଟ ପିସ୍ କରିକି କାଟିଥିଲି। ତାପରେ ଟିକେ ଲୁଣ ଟିକେ ପକା ହେବ, ଲୁଣ ଟିକେ ପକାଇଦେବା, ଏତିକି ଲୁଣ ପକାଇଦେବା। ଟିକେ ଘୋଡ଼େଇ ଦେଲେ ସେ ସିଝିଯିବ ଟିକେ ନାକୁ। ଦେଖ, ଏମିତି ଯେଉଁ କଲରା ପତ୍ର ମୁଁ ଧୋଇକି ରଖିଥିଲି ତାକୁ ଦେଖନ୍ତୁ, କଲରା ପତ୍ର ଧୋଇକି ଯେଉଁ ରଖିଥିଲି ତାକୁ ଏମିତି ଧରିକି ମୁଠା କରିକି ଚୁନ ଚୁନ କରିକି ଆମେ କାଟିନେବା। ଏମିତି କଲରା ପତ୍ର ପୁରା ଚୁନ ଚୁନ, ପୁରା ଚୁନ ଚୁନ କରିଦେଲେ ଆଳୁ ଭଜାରେ ପକାଇବାକୁ ବଢ଼ିଆ ଲାଗିବ। ଦେଖ, ଏଠି ଦେଖ, ଚୁନ ଚୁନ ହେଇଛି। ଏମିତି ଛୋଟ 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 ପିସ୍ ପୁରା କରିକି ନେଇଯିବା। ଦେଖିବା ଆଳୁ ଭଜାଟା କ'ଣ ହେଇଛି। ହଁ, ହେଇଗଲାଣି ଆଳୁ ଭଜା, ବଢ଼ିଆ ହେଇଛି, ହେଇଯାଇଛି, ଠିକ୍ସେ ହେଇଛି। ମୁଁ ବର୍ତ୍ତମାନ ତାକୁ ଦେଖେଇଥିଲି ସକାଳୁ ଯେଉଁ କଲରା ଶାଗ ତୋଳିକି ଆଣିଥିଲି, ତାକୁ କାଟିକି ଯେଉଁ ବର୍ତ୍ତମାନ ରଖିଥିଲି ତାକୁ ପକାଇ ନେବା ଆମେ ଏଇଥିରେ, ଭଜା ଆଳୁରେ ପକାଇବା ତାକୁ। ଏମିତି ଥରେ ବନେଇକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ମୁଁ ଏମିତି କେତେ ଥର ବନେଇକି ଖାଇଛି, ବଢ଼ିଆ ଲାଗେ। ଦେଖନ୍ତୁ କେମିତି ହେଇଗଲା, ଦେଖନ୍ତୁ, ଦେଖ କେତେ ବଢ଼ିଆ ହେଇଗଲା। ଦେଖ, କଲରା ଶାଗ ଯେଉଁ ପକେଇଥିଲି ସେଇଟା ଦେଖ ପୁରା କେମିତି ମଳିଗଲା, କିନ୍ତୁ ବଢ଼ିଆ ଲାଗିବ। ଆକୁ ଭାତ ସାଙ୍ଗେ ଖାଅ କିମ୍ବା ରୁଟି ସାଙ୍ଗେ ବି ଲୋକ ବି ଖାଉଛନ୍ତି, ଏମିତି ବି ଖାଇବ, ବଢ଼ିଆ ଲାଗିବ। ରୁଟି ସାଙ୍ଗେ ଖାଇଲେ ବି ବଢ଼ିଆ ଲାଗିବ। ସମସ୍ତେ ଖାଆନ୍ତି ଏମିତି ପ୍ରାୟ ଦେଖିଛି। ଡାଇବେଟିସ୍ ପାଇଁ ଏଇଟା ବହୁତ ଉପକାର। ଯାହାର ଡାଇବେଟିସ୍ ଥାଏ, କଲରା, କଞ୍ଚା କଲରା ହେଉ କିମ୍ବା ଏମିତି ଭାଜିକି ହେଉ, ପତ୍ର ହେଉ, ଖାଇବ, ତା ଦେହ ପାଇଁ ବହୁତ ଉପକାର ସେମାନଙ୍କ ପାଇଁ। ହେଇଗଲା ବର୍ତ୍ତମାନ ମୋର ଆଳୁ କଲରା ଭଜା।